କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲଙ୍କ ଦ୍ୱାରା 500 ଲିଟର କ୍ଷମତା ବିଶିଷ୍ଟ ସୋଲାର ପାଣି ଟାଙ୍କି ଉଦ୍ଘାଟିତ ହୋଇଯାଇଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅଧୀନସ୍ଥ ଆମ୍ବେଦକର ନଗରରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲଙ୍କ ଦ୍ୱାରା 500 ଲିଟର କ୍ଷମତା ବିଶିଷ୍ଟ ସୋଲାର ପାଣି ଟାଙ୍କି ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ସୋଲାର ପାଣି ଟାଙ୍କି ଦ୍ୱାରା ଅଞ୍ଚଳବାସୀ ବହୁ ଉପକୃତ ହେବେ ବୋଲି ବିଧାୟକ ପ୍ରକାଶ କରିଛନ୍ତି। ସୁନାବେଡ଼ା ପୌର ଅଧୀନରେ ରହିଥିବା ୱାର୍ଡମାନଙ୍କରେ ରାଜ୍ୟ ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ ଉନ୍ନତିମୂଳକ ଜାରି ରହିଛି। ଆଗାମୀ ଦିନରେ ଏହିଭଳି ଉନ୍ନତିମୂଳକ କାର୍ଯ୍ୟ ଜାରି ରହିବ ବୋଲି ବିଧାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଧାୟକ ତଥା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ରଘୁରାମ ପଡ଼ାଲଙ୍କ ସମେତ ସୁନାବେଡ଼ା ପୌର ପରିଷଦ ୱାର୍ଡ ନମ୍ବର 22ର କାଉନସିଲର ଦୟାନନ୍ଦ କୁଲଦୀପ, କୋରାପୁଟ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଈଶ୍ୱର ଆଲାଡ, ଆନନ୍ଦ ପଟୱାନିଆ, ପ୍ରଦୀପ ପାତ୍ର, ସୁବ୍ରତ ନାୟକ, କିଷାନ ଗୁପ୍ତାଙ୍କ ସମେତ ୱାର୍ଡବାସୀ ଉପସ୍ଥିତ ଥିଲେ। Bureau report, News 11 ଓଡ଼ିଆ live.